ଜୟ ଶ୍ରୀରାମ। ଶ୍ରୀ ରାମଚରିତ ମାନସ ବାଳକାଣ୍ଡ। ଶ୍ରୀ ସହିତ ଦିନକର ବଂଶଭୂଷଣ କାମ ବହୁ ଛବି ହୋଇ, ନବ ଅମ୍ବୁଧର ଅମ୍ବର ଗାତ ପୀତସୁର ମନ ମୋହୋଇ। ମୁକୁଟ ଗଦାଦି ବିଚିତ୍ର ଭୂଷଣ ଅଙ୍ଗ ଅଙ୍ଗନି ପ୍ରତି ସଜେ, ଅମ୍ବୁଜ ନୟନ ବିଶାଳ ଉରୁଭୁଜ ଧନ୍ୟ ନର ନରଖନ୍ତି ଯେ। ଚହୁ ଚତୁର କହୁ ନାମ ଆଧାର, ଜ୍ଞାନୀ ପ୍ରଭୁ ବିଶେଷି ପିଆର। ଚାହୁଁ ଯୁଗ ଚହୁଁ ଶ୍ରୁତି ନାମ ପ୍ରଭାଉ, କଲି ବିଶେଷୀ ନହିଁ ଆନ ପାଉ। ପୂର୍ବ ଅଧ୍ୟାୟରେ ନାମର ମହିମା ଜାଣିଥିଲେ। ଏହାର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ମଧ୍ୟ ସେ ନାମର ମହିମାକୁ ଆଉ କିଛି ବାଟ ଶ୍ରୀମଦ୍ ଗୋସ୍ୱାମୀ ତୁଳସୀଦାସ ଆଗକୁ ନେଇଯାଇଛନ୍ତି। ଏହି ଶ୍ଲୋକର ଅର୍ଥକୁ ବୁଝାଇବାକୁ ଯାଇ ପ୍ରକାଶ କରିଛନ୍ତି, ନାମ ହିଁ ଏହି ଚତୁର୍ବିଧ ଚତୁର ଭକ୍ତମାନଙ୍କର ଆଧାର ଅଟେ। ଏମାନଙ୍କ ଭିତରୁ ଜ୍ଞାନୀ ଭକ୍ତମାନେ ପ୍ରଭୁଙ୍କର ବିଶେଷ ରୂପରେ ପ୍ରିୟ ଅଟନ୍ତି। ଚାରି ଯୁଗରେ ଏବଂ ଚାରି ବେଦର ନାମ ପ୍ରଭାବ ରହିଥିଲେ ବି କଳିଯୁଗରେ ନାମର ବିଶେଷ ଭାବରେ ପ୍ରଭାବ ରହିଛି। ଏହି ଯୁଗରେ ତ ନାମକୁ ଛାଡ଼ି ଅନ୍ୟ କୌଣସି ଉପାୟ ନାହିଁ। ସକଲ କାମନାହୀନ ଯେ ରାମ ଭଗତି ରସଲୀନ, ନାମ ସୁପ୍ରେମ ପୀୟୁଷ ହ୍ରଦ କିନ୍ନନୁ କିଏ ମନ ମୀନ। ଯେଉଁମାନେ ସକଳ ପ୍ରକାରର ନାମରୁ ରହିତ, ଏପରିକି ଯାହାଙ୍କର ମୁଖ୍ୟ କାମନା ମଧ୍ୟ ନାହିଁ ଏବଂ ଶ୍ରୀରାମ ଭକ୍ତି ରସରେ ଲୀନ, ସେମାନେ ବି ନିଜ ମନକୁ ନାମର ସୁନ୍ଦର ପ୍ରେମରୂପୀ ଅମୃତ ସରୋବରରେ ମୀନ କରିଦେଇଛନ୍ତି। ଅର୍ଥାତ୍ ସେମାନେ ନିରନ୍ତର ନାମରୂପୀ ସୁଧା ଆହ୍ୱାନ ଆସ୍ୱାଦନ କରିଚାଲିଛନ୍ତି। କ୍ଷଣକ ପାଇଁ ବି ସେଥିରୁ ସେ ବଞ୍ଚିତ ହେବାକୁ ଚାହୁଁନାହାନ୍ତି। ଅଗୁଣ ସଗୁଣ ଦୁଇ ବ୍ରହ୍ମ ସ୍ୱରୂପା, ଅକଥ ଗାଧ ଅନାଦି ଅନୁପା। ମୋରେ ମତ ବଡ଼ ନାମ ତୁହୁତେ, କିଏ ଯେହି ଯୁଗ ନିଜ ବସ ନିଜ ଦୂତେ। ବ୍ରହ୍ମର ନିର୍ଗୁଣ ଏବଂ ସଗୁଣ ପରି ଦୁଇଟି ରୂପ ରହିଛି। ଦୁଇଟି ଯାକ ଅବର୍ଣ୍ଣନୀୟ, ଅଗାଧ, ଅନାଦି ଏବଂ ଅନୁପମ। ନାମ ଏହି ଉଭୟକୁ ନିଜ ବଳରେ ବଶ କରି ରଖିଥିବାରୁ ମୋ ମତରେ ନାମ ଉଭୟଙ୍କ ଠାରୁ ଶ୍ରେଷ୍ଠ ଅଟେ। ପୌଢ଼ି ସୁଜନ ଜନି ଜନ ହିଁ ଜନକୀ, କହହୁ ପ୍ରତୀତି ପ୍ରୀତି ରୁଚି ନ ମନକି। ଏକ ଦାରୁଗତ ଦେଖିୟ ଏକୁ, ପାବକ ସମଯୁଗ ବ୍ରହ୍ମ ବିବେକୁ। ଉଭୟ ଅଗମ ଯୁଗ ସୁଗମ ନାମତେ, କହୁ ନାମ ବଡ଼ ବ୍ରହ୍ମ ରାମତେ। ବ୍ୟାପକୁ ଏକ ବ୍ରହ୍ମ ଅବିନାଶୀ, ସତ ଚେତନ ଘନ ଆନନ୍ଦ ରାଶି। ସଜ୍ଜନଗଣ, ଏଇ କଥାଟିକୁ ମୋ ପରି ଜଣେ ଦାସର ଧୃଷ୍ଟତା ବା କେବଳ କାବ୍ୟୋକ୍ତ ବୋଲି ନ ଭାବନ୍ତୁ। ମୁଁ ମୋର ବିଶ୍ୱାସ, ପ୍ରେମ ଓ ରୁଚିସମ୍ମତ କଥା କହୁଛି। ନିର୍ଗୁଣ ଏବଂ ସଗୁଣ ଉଭୟ ବ୍ରହ୍ମର ଜ୍ଞାନ ହେଉଛନ୍ତି ଅଗ୍ନିତୁଲ୍ୟ। କାଠ ଭିତରେ ଅଗ୍ନି ରହିଥାଏ, କିନ୍ତୁ ତାହା ଅପ୍ରକଟିତ ହୋଇ ରହିଥାଏ, ଦେଖାଯାଏ ନାହିଁ। ନିର୍ଗୁଣ ବ୍ରହ୍ମର ଜ୍ଞାନ ସେହିପରି ଏହି ଅପ୍ରକଟିତ ଅଗ୍ନିତୁଲ୍ୟ। ସଗୁଣ ବ୍ରହ୍ମ ଜ୍ଞାନ ହେଉଛି ପ୍ରତ୍ୟକ୍ଷ ବା ପ୍ରକଟ ଅଗ୍ନିତୁଲ୍ୟ। ଉଭୟ ଅଗ୍ନି ତତ୍ତ୍ୱର ସମାନ ଅଟନ୍ତି। କେବଳ ପ୍ରକଟ ଏବଂ ଅପ୍ରକଟ ଭେଦରେ ଏମାନେ ଭିନ୍ନ ବୋଧ ହୁଅନ୍ତି। କିନ୍ତୁ ଠିକ୍ ସେହିପରି ନିର୍ଗୁଣ ଏବଂ ସଗୁଣ ବ୍ରହ୍ମ ତତ୍ତ୍ୱତଃ ଏକ ଅଟନ୍ତି। ଏହା ସତ୍ତ୍ୱେ ଉଭୟଙ୍କୁ ଜାଣିବା ବଡ଼ କଠିନ, କିନ୍ତୁ ନାମ ଦ୍ୱାରା ଉଭୟ ସୁଗମ ହୋଇଯାଆନ୍ତି। ତେଣୁ ମୁଁ ନାମକୁ ନିର୍ଗୁଣ ବ୍ରହ୍ମଠାରୁ ତଥା ସଗୁଣ ରାମଙ୍କ ଠାରୁ ଶ୍ରେଷ୍ଠ ବୋଲି କହୁଛି। ବ୍ରହ୍ମ ହେଉଛି ବ୍ୟାପକ, ଏକ ବା ଅଦ୍ୱିତୀୟ, ଅବିନାଶୀ ଏବଂ ସତଚିତ ଆନନ୍ଦର ଘନରାଶି। ଅସ ପ୍ରଭୁ ହୃଦୟ ଅଛତ ବିକାରୀ, ସକଲ ଜୀବ ଜଗ ଦୀନ ଦୁଖାରୀ। ନାମ ନିରୂପନ ନାମ ଯତନତେ, ସୋ ପ୍ରଗଟତ ଜିମି ମୂଲ ରତନତେ।
ଏହିପରି ନିର୍ବିକାର ପ୍ରଭୁ ହୃଦୟରେ ରହିଥିଲେ ବି ଜଗତର ସମସ୍ତ ଜୀବ ଦୀନ ଏବଂ ଦୁଃଖୀ ହୋଇ ରହିଥାନ୍ତି। ରତ୍ନକୁ ରତ୍ନ ବୋଲି ଜାଣିଗଲେ ଯେପରି ତାର ମୂଲ୍ୟ ଜଣାପଡ଼ିଥାଏ, ନାମକୁ ନିରୂପଣ କରି ଠିକ୍ ସେହିପରି ଯଥାର୍ଥ ସ୍ୱରୂପ, ମହିମା, ରହସ୍ୟ, ପ୍ରଭାବ ଜାଣି ଶ୍ରଦ୍ଧାପୂର୍ବକ ନାମ ଜପରୂପୀ ସାଧନା କଲେ ସେହି ବ୍ରହ୍ମ ସେହିପରି ପ୍ରକଟ ହୋଇଯାଆନ୍ତି। ନିରଗୁଣ ତେ ଏହି ଭାଁତି ବଡ଼ ନାମ ପ୍ରଭାବ ଅପାର। କହହୁଁ ନାମ ବଡ଼ ରାମ ତେ ନିଜ ବିଚାର ଅନୁସାର। ଏହି ଦୃଷ୍ଟିରୁ ନାମର ପ୍ରଭାବ ନିର୍ଗୁଣ ବ୍ରହ୍ମଠାରୁ ମଧ୍ୟ ବଡ଼ ଅଟନ୍ତି। ବର୍ତ୍ତମାନ ମୁଁ ମୋ ବିଚାର ଅନୁସାରେ କହୁଛି ଯେ ନାମ ସଗୁଣ ବ୍ରହ୍ମ ରାମଠାରୁ ମଧ୍ୟ ବଡ଼ ଅଟନ୍ତି। ରାମ ଭଗତ ହିତ ନର ତନୁ ଧାରୀ, ସହି ସଙ୍କଟ କିଏ ସାଧୁ ସୁଖାରୀ। ନାମ ସପ୍ରେମ ଜପତ ଅନୟାସ, ଭଗତ ହୋହି ମୁଦ ମଙ୍ଗଲ ବାସ। ଶ୍ରୀରାମ ଭକ୍ତମାନର କଲ୍ୟାଣ ନିମନ୍ତେ ମନୁଷ୍ୟ ଶରୀର ଧାରଣ କରି ନିଜେ ଦୁଃଖ କଷ୍ଟ ସହି ସାଧୁଜନମାନଙ୍କୁ ସୁଖୀ କରାଇଥିଲେ। କିନ୍ତୁ ଭକ୍ତମାନେ ପ୍ରେମର ସହିତ ନାମ ଜପ କରି ଅତି ସହଜରେ ଆନନ୍ଦ ଏବଂ କଲ୍ୟାଣର ନିବାସ ହୋଇଯାଇଥାନ୍ତି, ଅର୍ଥାତ୍ ଆନନ୍ଦ ଏବଂ କଲ୍ୟାଣରେ ପୂର୍ଣ୍ଣ ହୋଇଯାଆନ୍ତି। ରାମ ଏକ ତାପସ ତାରି, ନାମ କୋଟି ଖଲ କୁମତି ସୁଧାରି। ଋଷି ହିତ ରାମ ସୁକେତୁ ସୁତାକି, ସହିତ ସେନ ସୁତ କିନ୍ନେ ବିବାକି। ସହିତ ଦୋଷ ଦୁଃଖ ଦାସ ଦୁସାରା, ଦଲଇ ନାମ ଜିମି ରବି ନିଶି ନାଶା। ଭଞ୍ଜେଉ ରାମ ଆପ ଭବ ଚାପ, ଭୟ ଭୟ ଭବ ଭୟ ଭଞ୍ଜନ ନାମ ପ୍ରତାପ। ଶ୍ରୀରାମ ଜଣେ ମାତ୍ର ତପସ୍ୱୀଙ୍କର ସ୍ତ୍ରୀ ଅହଲ୍ୟାଙ୍କୁ ଉଦ୍ଧାର କରିଥିଲେ, ଅଥଚ ନାମ କୋଟି କୋଟି ଦୁଷ୍ଟମାନଙ୍କର ଭ୍ରଷ୍ଟ ବୁଦ୍ଧିକୁ ସଂଶୋଧନ କରିଦେଇଛି। ଶ୍ରୀରାମ ବିଶ୍ୱାମିତ୍ର ଋଷିଙ୍କର ହିତ ନିମନ୍ତେ ସୁକେତୁ ଯକ୍ଷର କନ୍ୟାକୁ ତାଡ଼କାକୁ ତାର ସୈନ୍ୟ ପୁତ୍ର ସୁବାହୁ ସହିତ ନିଶେଷ କରିଦେଇଥିଲେ। କିନ୍ତୁ ସୂର୍ଯ୍ୟ ରାତ୍ରିକୁ ନାଶ କରିଦେବା ପରି ନାମ ଭକ୍ତମାନଙ୍କ ସମସ୍ତ ଦୋଷ ଦୁଃଖ ଦୁରାସକୁ ନାଶ କରିଦିଏ। ଶ୍ରୀରାମ ତ ନିଜେ ଶିବଧନୁ ଭାଙ୍ଗିଥିଲେ, କିନ୍ତୁ ନାମର ପ୍ରତାପ ସଂସାରର ସର୍ବଭୟ ଭଞ୍ଜନ କରିଦିଏ। ଦଣ୍ଡକବନ ପ୍ରଭୁ କିନ୍ନ ସୁହାବନ, ଜନମନ ଅମିତ ନାମ କିଏ ପାବନ। ନିଶିଚର ନିକର ଦେଲେ ରଘୁନନ୍ଦନ, ନାମ ସକଲ କଲି କଲୁଷ ନିକନ୍ଦନ। ରାମ ସିନା ଭୟଙ୍କର ଦଣ୍ଡକବନକୁ ସୁଶୋଭିତ କରିଥିଲେ, କିନ୍ତୁ ନାମ ଅସଂଖ୍ୟ ମନୁଷ୍ୟମାନଙ୍କ କଳୁଷିତ ମନକୁ ପବିତ୍ର କରିଦେଇଛନ୍ତି। ଶ୍ରୀ ରଘୁନାଥ ରାକ୍ଷସ ସମୁଦାୟକୁ ନିପାତ କଲେ, କିନ୍ତୁ ନାମ ତ କଳିଯୁଗର ସକଳ ପାପକୁ ମୂଳୋତ୍ପାଟନ କରିଦେଇଥାଏ ନା। ଶବରୀ ଗିଧ ସୁସେବନ କି ସୁଗତି ଦିନ୍ନି ରଘୁନାଥ, ନାମ ଉଧାରେ ଅମିତ ଖଲ ବେଦ ବିଦିତ ଗୁଣଗାଥ। ପ୍ରଭୁ ଶ୍ରୀ ରଘୁନାଥ ଶବରୀ, ଜଟାୟୁ ଆଦି ଉତ୍ତମ ସେବକମାନଙ୍କୁ ହିଁ ମୁକ୍ତି ଦେଇଥିଲେ, କିନ୍ତୁ ନାମ ଅଗଣିତ ଦୁଷ୍ଟଙ୍କୁ ଉଦ୍ଧାର କରିଦେଇଛି। ନାମର ଗୁଣଗାଥା ବେଦମାନଙ୍କରେ ମଧ୍ୟ ପ୍ରସିଦ୍ଧ ଅଟେ। ରାମ ସୁକଣ୍ଠ ବିଭୀଷଣ ଦୋ, ରାଖେ ରସନ ରାଖେ ଶରଣ ଜାନ ସବୁ କୋ। ନାମ ଗରିବ ଅନେକ ନେୱାଜେ, ଲୋକ ବେଦ ବର ବିରିଦ ବିରାଜେ। ସମସ୍ତେ ଜାଣନ୍ତି କି ସୁଗ୍ରୀବ ଏବଂ ବିଭୀଷଣ ଏ ଦୁଇ ଜଣଙ୍କୁ ଶ୍ରୀରାମ ଶରଣ ଦେଇଥିଲେ, କିନ୍ତୁ ନାମ ତ ଅଗଣିତ ଗରିବ କୃପା କରିଛି ନା। ରାମର ଏହି ସୁନ୍ଦର ଯଶ ଲୋକରେ ଯେପରି ବିଦିତ, ବେଦରେ ଠିକ୍ ସେହିପରି ପ୍ରସିଦ୍ଧ ଅଟେ। ଆଜିର ବିଷୟବସ୍ତୁକୁ ଏଇଠି ରଖି ଶ୍ରୀରାମଙ୍କର ଚରଣପାଦ ତଳେ କୋଟି ନମସ୍କାର କରି ଆଜିର ବିଷୟବସ୍ତୁକୁ ସମାପ୍ତ କରୁଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।